ଜେଲରେ ଭେଟାଭେଟି ହୋଇଛନ୍ତି ଅର୍ଚ୍ଚନା ନାଗ ଜଗବନ୍ଧୁ। 2 ଦିନ ତଳେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଥିଲା ପୋଲିସ। ଜେଲ୍ ପରିସରରେ ଥିବା ଅଫିସ ମଧ୍ୟରେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଜେଲ୍ ଅଧୀକ୍ଷକ ଓ ଫିମେଲ ୱାର୍ଡରଙ୍କ ଉପସ୍ଥିତିରେ ବାର୍ତ୍ତାଳାପ ହୋଇଥିବା କୁହାଯାଉଛି। ଦୀର୍ଘ ଦିନ ପରେ ଉଭୟ ପ୍ରଥମ ଥର ପାଇଁ ଭେଟାଭେଟି ହୋଇଛନ୍ତି। ଅର୍ଚ୍ଚନା ନାଗ ବ୍ଲାକମେଲର ହିସାବରେ ଗିରଫ ହୋଇଥିଲେ। ଆଉ ଏଥିରେ ତାଙ୍କ ସ୍ୱାମୀ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଉଭୟ ସ୍ୱାମୀ ସ୍ତ୍ରୀ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଝାରପଡ଼ା ଜେଲରେ ଉଭୟ ଥିବାବେଳେ ସେମାନଙ୍କୁ ଆଲୋଚନା ପାଇଁ ଛଡ଼ାଯାଇଛି। ତେବେ ସେମାନଙ୍କ ମଧ୍ୟରେ କି ପ୍ରକାର ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।